ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲୋକନାଥ ଆପଣଙ୍କର ଏହି ନଲେଜ ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ଏଠାରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଫେସବୁକ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ସେଠାରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଆମେ ପୂର୍ବ କକ୍ଷାରେ ପ୍ରଥମେ ସୁଶିଷ୍ୟ ଉପମନ୍ୟୁ ବିଷୟରେ ପଢ଼ିଥିଲେ। ଉତ୍ତମ ଶିଷ୍ୟ ଉପମନ୍ୟୁ କେଉଁଭଳି ଭାବରେ ନିଜ ଗୁରୁଙ୍କର ସେବା ଶୁଶ୍ରୂଷା କରୁଥିଲେ, ନିଜ ଗୁରୁଙ୍କର ପ୍ରତ୍ୟେକ କଥାକୁ ସେ ଅନୁସରଣ କରୁଥିଲେ, ଏପରିକି ଗୁରୁଙ୍କ କଥାକୁ ମାନିକି ସେ କେଉଁଭଳି ଭାବରେ ଅନ୍ଧ ହୋଇକି ଗୋଟିଏ କୂପରେ ପଡ଼ିଯାଇଥିଲେ ଏବଂ ଗୁରୁଙ୍କ କଥାକୁ ମାନିକି ହିଁ ସେ କେଉଁଭଳି ଭାବରେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିକି ନେତ୍ରଦ୍ୱୟ ପ୍ରାପ୍ତ କରିଥିଲେ, ସେଇ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ସେଇ ସୁଶିଷ୍ୟ ଉପମନ୍ୟୁଃ ଯେଉଁ ବିଷୟ ଅଛି ଗଦ୍ୟ ବିଭାଗରେ, ସେଇ ସୁଶିଷ୍ୟ ଉପମନ୍ୟୁରେ ଯେତିକି ସନ୍ଧି ଅଛି, ଯେତିକି ସବୁ ସମାସ ଅଛି, ସେଇ ସବୁ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ସନ୍ଧି ଶବ୍ଦର ଅର୍ଥ କ'ଣ? ସନ୍ଧି ଶବ୍ଦର ଅର୍ଥ ହେଉଛି ମିଶିବା। ଯେତେବେଳେ ଦୁଇଟି ପଦ ମିଶିଯାଆନ୍ତି, ତେବେ ପଦମାନଙ୍କର ଆମେ ସନ୍ଧି ବୋଲି କହିଥାଉ। ଯେତେବେଳେ ଦୁଇଟି ସାଙ୍ଗ ମଧ୍ୟ ମିଶିଯାଆନ୍ତି, ତାକୁ ଆମେ କ'ଣ କହୁ? ଦୁଇ ବନ୍ଧୁର ମିଳନ ହେଲା, ଦୁଇ ବନ୍ଧୁଙ୍କ ଭିତରେ ସନ୍ଧି ହେଲା। ଠିକ୍ ସେଇଭଳି ଭାବରେ ପଦମାନଙ୍କରେ ମଧ୍ୟ ହୋଇଥାଏ। ତ ଏଇଠି ଯେମିତି ଗୋଟେ ଉଦାହରଣ ପ୍ରଥମରେ ହିଁ ମୁଁ ଦେଇଛି, ଅଦ୍ୟାପି। ସେଇଠି ଦୁଇଟି ପଦ ଅଛି। ଦୁଇଟି ପଦ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଗୋଟିଏ ନୂତନ ପଦ ହେଇଯାଆନ୍ତି, ଯାହାକୁ ଆମେ କହୁ ସନ୍ଧି ହେଇକି ନୂତନ ପଦ ସେଇଠି ହେଇଥାଏ। ତେଣୁ ଅଦ୍ୟାପି ମଧ୍ୟ ଗୋଟିଏ ପଦ, ପ୍ରକୃତରେ ସେଇଠି ଗୋଟିଏ ପଦ, ଦୁଇଟି ପଦ ମିଶିକି ହେଇଛି। ତାହେଲେ ଦୁଇଟି ପଦ କ'ଣ? ଅଦ୍ୟ ଆପି। ଯେତେବେଳେ ଏଇ ଦୁଇଟି ପଦ ମିଶିଯାଆନ୍ତି, ଗୋଟେ ନୂଆ ପଦ ସେ ହେଇଯାଆନ୍ତି। ଅଦ୍ୟାପି ଆପଣମାନେ ବହୁତ ଭଲ ଭାବରେ ବୁଝିଗଲେ। ଏବେ ଦ୍ୱିତୀୟ ଦେଖିବା, ଏଗୁଡ଼ାକ ସବୁ କୋଉଠି ଅଛି ନା ସୁଶିଷ୍ୟ ଉପମନ୍ୟୁଃ ଆମେ ଯେଉଁ ବିଷୟ ପଢ଼ିଥିଲେ ସେଇ ବିଷୟରେ ହିଁ ଅଛି। ଆମେ ସେଇଠି ପ୍ରାକ୍ ସୂଚନାରେ ପଢ଼ିଥିଲେ, ସେଇ ପ୍ରାକ୍ ସୂଚନାରେ ହିଁ ଅଦ୍ୟାପି କହିକି ଗୋଟେ ଶବ୍ଦଟେ ଅଛି। କ'ଣ ସେଇଠି ଅଛି? ତ ସେଇ ଏଇ ଅଦ୍ୟାପି ଶବ୍ଦଟି ସେଇଠି ଅଛି। ତାହେଲେ ଏବେ କ'ଣ କହୁଛନ୍ତି? ଗୁରୁଣାମ ଅବିଚାରଣୀୟା। ସେଇଠି ଗୋଟେ କ'ଣ କହିଥିଲେ? ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତି ଅତ୍ର ପ୍ରଦର୍ଶିତା। ଏଇ କହିକି ଏଇ ଲାଇନଟା ସେଇଠି ଅଛି। ତାହେଲେ ସେଇଠି ଗୋଟେ ପଦ ଅଛି ଗୁରୁଣାମ ଅବିଚାରଣୀୟା। ଏଇଟା ମଧ୍ୟ କ'ଣ ହେଇଛି ନା ଦୁଇଟି ପଦକୁ ମିଶେଇକି ଗୋଟେ ପଦ ହେଇଯାଇଛି। ତାହେଲେ ଦୁଇଟି ପଦ କ'ଣ ନା ଗୁରୁଣାମ ହେଉଛି ପ୍ରଥମ ପଦ, ଅବିଚାରଣୀୟା ହେଉଛି ଦ୍ୱିତୀୟ ପଦ। ଏଇ ଦୁଇଟି ପଦ ଯେତେବେଳେ ମିଶି ଯାଇଛି, ଗୋଟେ ନୂତନ ପଦ ସେଇଠି ସୃଷ୍ଟି ହେଇଯାଇଛି। କ'ଣ ନା ଗୁରୁଣାମ ବିଚାରଣୀୟା। ତୃତୀୟ ଦେଖିବା, ନୀତିରତ୍ର। ନୀତିରତ୍ର ପ୍ରଦର୍ଶିତା କହିକି ସେଇଠି ପ୍ରାକ୍କଥନରେ ହିଁ, ପ୍ରାକ୍ ସୂଚନାରେ ହିଁ କହିଥିଲେ। ତାହେଲେ ନୀତି ହିଁ ଅତ୍ର, ନୀତି ଅତ୍ର ଏଇଭଳି ଭାବରେ ସେଇଠି ଦୁଇଟି ହେଇଯାଇଛି। ସୁଫଳମ ଅସ୍ୟାମ, ସେଇଠି ମଧ୍ୟ ଦୁଇଟି ପଦ ହେଇଯାଇଛି, ସୁଫଳମ ପ୍ଲସ୍ ଅସ୍ୟାମ, ସୁଫଳମ ଅସ୍ୟାମ। ଆଉ ଗୋଟେ କ'ଣ ତାପରେ ଦେଖିବା, କଥାୟାମ ଅନୁଭୂୟତେ। ସେଇଠି ମଧ୍ୟ ଦୁଇଟି ପଦ ମିଶିକି ହେଇଛି। କ'ଣ କ'ଣ? କଥାୟାମ ପ୍ଲସ୍ ଅନୁଭୂୟତେ। ଯୋଉଠି ଯୋଉଠି କ'ଣ ହେଇଥାଏ ନା ହଲନ୍ତ ମକାର ଆସିଥାଏ, ହଲନ୍ତ ମକାର ପରେ ଯୋଉଠି ସ୍ୱରବର୍ଣ୍ଣ ଆସିଥାନ୍ତି, ଆମେ ସବୁ ପିଲାବେଳେ ପଢିଥିଲେ ସ୍ୱରବର୍ଣ୍ଣ କ'ଣ କ'ଣ? ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ, ରୁ, ରୁ, ଏମିତି ସବୁ ଆମେ ପଢିଥିଲେ। ତେଣୁ ସ୍ୱରବର୍ଣ୍ଣ ଯେତେବେଳେ ଥାଏ, ହଲନ୍ତ ବର୍ଣ୍ଣ ସହିତ ମିଶିଲେ ସେ ସେହି ଆକାରରେ ସେଇଠି ପରିଣତ ହୁଏ। ତେଣୁ କଥାୟାମ, ଏଠି ହଲନ୍ତ ମକାର ଅଛି, ପରେ ସ୍ୱରଣ ବର୍ଣ୍ଣ ଅ ଅଛି, ତାହେଲେ ସେ ମକାରଟା ପୂର୍ଣ୍ଣ ମ ହେଇଯିବ। ତେଣୁ କଥାୟାମ ଅନୁଭୂୟତେ ଏମିତି ରୂପ ହେଇଗଲା। ଉପମନ୍ୟୁର୍ନାମ, ସେଇଠି ମଧ୍ୟ ଦୁଇଟି ପଦ ଅଛି। ଦୁଇଟି ପଦ ମିଶିକି ଉପମନ୍ୟୁର୍ନାମ କହିକି ଗୋଟେ ନୂତନ ପଦ ହେଲା। ତାହେଲେ କ'ଣ ଅଛି? ଉପମନ୍ୟୁଃ ପ୍ଲସ୍ ନାମ। ଦିଟା ପଦ ଯେତେବେଳେ ମିଶି ଯାଉଛନ୍ତି, ସେତେବେଳେ ଗୋଟେ ନୂତନ ପଦ ହେଉଛି ଉପମନ୍ୟୁର୍ନାମ।
ଉପାଧ୍ୟାୟସ୍ତମ୍, ଏଇଠି ମଧ୍ୟ ଦୁଇଟି ପଦ ମିଶିକି ଗୋଟିଏ ନୂତନ ପଦ ହେଉଛନ୍ତି। କେମିତି ଦୁଇଟି ପଦ? ଉପାଧ୍ୟାୟ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ ହେଉଛି ତମ୍। ତାହେଲେ ଉପାଧ୍ୟାୟସ୍ତମ୍ ସେଇଠି ପଦ ହେଇଯାଉଛି। ଉପାଧ୍ୟାୟସ୍ୟାଗ୍ରତଃ, ଏଇଠି ମଧ୍ୟ ଦୁଇଟି ପଦ ଅଛି। କ'ଣ କ'ଣ? ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତଃ। ତାପରେ ନମଶ୍ଚକାର, ଏଇଠି ମଧ୍ୟ ଦୁଇଟି ପଦ ଅଛି, ନମଃ ପ୍ଲସ୍ ଚକାର। ଏଇ ଦୁଇ ପଦ ମିଶିଲେ ନମଶ୍ଚକାର। ଏଇଭଳି ଭାବରେ ସେଇଠି ଗୋଟିଏ ପଦ ହୁଏ। ଏଗୁଡ଼ାକ ଯାହା ବି ଆମେ ଆଜି ସନ୍ଧି ପଢ଼ୁଛୁ, ସେଇ ସନ୍ଧି ଗୁଡ଼ାକୁ ଆପଣମାନେ ସମସ୍ତେ ମନେ ରଖିଦିଅନ୍ତୁ। ଅଭ୍ୟାସ ପ୍ରଶ୍ନୋତ୍ତରୀରେ ମଧ୍ୟ ଏଗୁଡ଼ାକ ଆପଣମାନଙ୍କୁ ସାହାଯ୍ୟ କରିବ। ପରୀକ୍ଷାରେ ମଧ୍ୟ ଏଇ ଭିତରୁ ହିଁ ସେମାନେ ପଚାରନ୍ତି। ତେଣୁ ଆପଣମାନେ ଏବେ ଯଦି ମନେ ରଖିବେ, ପରୀକ୍ଷା ବେଳେ କିଛି କଷ୍ଟ କରିବାକୁ ଆପଣମାନଙ୍କୁ ପଡ଼ିବନି। ତେଣୁ ଆପଣମାନେ ୟାକୁ ଯଦି ମନେ ରଖିଦିଅନ୍ତି, ତାହେଲେ ଆପଣମାନଙ୍କର ବହୁତ ଲାଭ ହେବ। ତାପରେ ଗୁରୁସ୍ତମ୍, ଗୁରୁହୁ ପ୍ଲସ୍ ତମ୍। ଗୁରୁହୁ ଗୋଟେ ପଦ, ତମ୍ ମଧ୍ୟ ଗୋଟେ ପଦ, ଦିଟା ପଦ ମିଶିକି ଗୋଟେ ନୂଆ ପଦ ସେଇଠି ହେଉଛି। କ'ଣ ହେଉଛି ନା ଗୁରୁସ୍ତମ୍। ପ୍ରତ୍ୟବାଦିତ, ପ୍ରତି ଗୋଟେ ପଦ, ଅବାଦିତ ମଧ୍ୟ ଗୋଟେ। ତେଣୁ ପ୍ରତି ଅବାଦିତ ଯେତେବେଳେ ଦିଟା ପଦ ମିଶି ଯାଉଛି, ସେତେବେଳେ ପ୍ରତ୍ୟବାଦିତ, ଏଇଭଳି ଭାବରେ ଗୋଟିଏ ନୂତନ ପଦ ହେଇଯାଉଛି। ତମ୍ ପ୍ଲସ୍ ଉପାଧ୍ୟାୟ, ତମୁପାଧ୍ୟାୟ। ତମ୍ ଗୋଟେ ପଦ, ଉପାଧ୍ୟାୟ ମଧ୍ୟ ଗୋଟେ ପଦ। ତେଣୁ ଦିଟା ପଦ ଯେତେବେଳେ ମିଶି ଯାଉଛନ୍ତି, ପୁଣି ସେଇଠି ଗୋଟେ ନୂତନ ପଦ ତମୁପାଧ୍ୟାୟ। ପ୍ରତି ପ୍ଲସ୍ ଉବାଚ, ପ୍ରତ୍ୟୁବାଚ। ପ୍ରତ୍ୟୁବାଚ ଗୋଟିଏ ପଦ। ଯେତେବେଳେ ଆମେ ତାକୁ ସନ୍ଧି ବିଚ୍ଛେଦ କରିଦେବା, ଅଲଗା ଅଲଗା କରିଦେବା, ତାହେଲେ ପ୍ରତି ପ୍ଲସ୍ ଉବାଚ, ସେତେବେଳେ ଗୋଟେ ନୂଆ ପଦ ହେଇଯାନ୍ତି ପ୍ରତ୍ୟୁବାଚ। ମହ୍ୟମ ନିବେଦ୍ୟ, ତାକୁ ବି ଆମେ ସନ୍ଧି ବିଚ୍ଛେଦ କରିବା। ଦିଟା ପଦ ଏଇଠି ଅଛନ୍ତି, ମହ୍ୟମ ପ୍ଲସ୍ ଅନିବେଦ୍ୟ। ଯେତେବେଳେ ଦିଟା ପଦ ଅଲଗା ଅଲଗା ଏଇଠି ହେଇଗଲେ, ଯେତେବେଳେ ଦିଟା ପଦ ଏକାଠି ହେଇଯିବେ କ'ଣ ହେବେ ନା ମହ୍ୟମ ନିବେଦ୍ୟ ଇତ୍ୟୁକ୍ତ୍ୱା, ଇଏ ମଧ୍ୟ ଗୋଟିଏ ପଦ ହିଁ ଅଟେ। ଯେତେବେଳେ ଆମେ ତାକୁ ଅଲଗା ଅଲଗା କରିଦେବା, ସେତେବେଳେ କ'ଣ ହବ? ଇତି ପ୍ଲସ୍ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ତାପରେ କ'ଣ ଅଛି? ନ୍ୟବେଦୟତ। ନ୍ୟବେଦୟତ ମଧ୍ୟ ଗୋଟିଏ ପଦ। ତେଣୁ ତାକୁ ଯେତେବେଳେ ଆମେ ଅଲଗା ଅଲଗା କରିଦେବା, ସେତେବେଳେ ସେ କ'ଣ ହେଇଯିବ? ନି ପ୍ଲସ୍ ଆବେଦୟତ। ତାହେଲେ ସେ ଦିଟା ପଦ, ନି ଗୋଟେ ପଦ, ଆବେଦୟତ ଗୋଟେ ପଦ। ତାହେଲେ ଏଇଭଳି ଭାବରେ ସନ୍ଧି ବିଚ୍ଛେଦ। ଆଗକୁ କ'ଣ ଅଛି ଦେଖିବା। ତସ୍ମାଦେବ। ଦେଖନ୍ତୁ, ପ୍ରଥମରେ ହିଁ ଏଇଠି ଅଛି ତସ୍ମାଦେବ। ତସ୍ମାତ୍ ପ୍ଲସ୍ ଏବ। ତସ୍ମାତ୍ ଗୋଟେ ପଦ, ଏବ ମଧ୍ୟ ଗୋଟେ ପଦ। ଦିଟା ପଦ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ହୁଅନ୍ତି ତସ୍ମାଦେବ। ତାପରେ କ'ଣ ଅଛି? ଭୈକ୍ଷ୍ୟମାନୟତ୍। ଭୈକ୍ଷ୍ୟମାନୟତ୍, ଏଇଟା ମଧ୍ୟ ଗୋଟିଏ ପଦ। ତାହେଲେ ତାକୁ ଯେତେବେଳେ ଆମେ ଅଲଗା ଅଲଗା କରିଦେବା, ଭୈକ୍ଷ୍ୟମ ପ୍ଲସ୍ ଅନୟତ୍। ଦିଟା ପଦ ଏଇଠି ଅଛି। କ'ଣ କ'ଣ ଅଛି? ଫାର୍ଷ୍ଟ ହେଉଛି ଭୈକ୍ଷ୍ୟମ। ଆପଣମାନେ ମଧ୍ୟ ମୋ ସାଙ୍ଗରେ କୁହନ୍ତୁ। ଫାର୍ଷ୍ଟ ହେଉଛି ଭୈକ୍ଷ୍ୟମ, ସେକେଣ୍ଡ ହେଉଛି ଅନୟତ। ଦିଟା ପଦ ଯେତେବେଳେ ମିଶିଯାଏ, ସେତେବେଳେ ଗୋଟେ ନୂତନ ପଦ ହୁଏ, ଭୈକ୍ଷ୍ୟମ ଅନୟତ। ଏବେ ଅପରକୁ ଯିବା। ଅଥାନ୍ୟେଦିହୁ। ଏଇଠି ଗୋଟେ ପଦ ଆମେ ପାଇଲେ କ'ଣ? ଅଥାନ୍ୟେଦ୍ୟୁହୁ। ଇଏ ମଧ୍ୟ ଗୋଟିଏ ପଦ। କେମିତି ନା ଏଠି ଦିଟା ପଦ ମିଶିକି ଗୋଟିଏ ପଦ ହେଇଛି। ତାକୁ ମଧ୍ୟ ଆମେ ଅଲଗା ଅଲଗା କରିଦେବା। ଅଥ ପ୍ଲସ୍ ଅନ୍ୟେଦ୍ୟୁହୁ, ତାହେଲେ ମିଶିଲେ ଗୋଟେ କ'ଣ ହେଇଯିବ ନୂତନ ପଦ? ଅଥାନ୍ୟେଦ୍ୟୁହୁ। ତାପରେ କ'ଣ ଅଛି? ତଥାପି। ତଥା ପ୍ଲସ୍ ଅପି। ତଥା ଗୋଟେ ପଦ, ଅପି ଗୋଟେ ପଦ, ଦିଟା ପଦ ମିଶିକି ଗୋଟେ ନୂତନ ପଦ ହଉଛି ତଥାପି। ତାପରେ କ'ଣ ଅଛି? ପ୍ରତ୍ୟଭାସତ। ପ୍ରତି ପ୍ଲସ୍ ଅଭାସତ।
ପ୍ରତି ଗୋଟେ ପଦ, ଅଭାସତ ଗୋଟେ ପଦ, ଦିଟା ପଦ ମିଶିକି ଗୋଟେ ନୂତନ ପଦ ହେଉଛି ପ୍ରତ୍ୟଭାସତ। ତାପରେ ପଦ ହେଉଛି ପ୍ରତ୍ୟବଦତ୍, ପ୍ରତି ପ୍ଲସ୍ ଅବଦତ୍। ତାପରେ ନୈତତ୍, ନ ପ୍ଲସ୍ ଏତତ୍, ନ ଗୋଟେ ପଦ, ଏତତ୍ ଗୋଟେ ପଦ, ମିଶିକି ଗୋଟେ ନୂତନ ପଦ ନୈତତ୍। ତାପରେ କ'ଣ? ଭୈକ୍ଷ୍ୟୋପଜୀବିନାମ। ତାହେଲେ ଭୈକ୍ଷ୍ୟୋପଜୀବିନାମ ଗୋଟିଏ ପଦ, ତାକୁ ଆମେ ଅଲଗା ଅଲଗା କରିଦେବା। ଭୈକ୍ଷ୍ୟ ପ୍ଲସ୍ ଉପଜୀବିନାମ। ମୃତ୍ୟୁପରୋଧମ, ଇଏ ମଧ୍ୟ ଗୋଟେ ପଦ। ବୃତ୍ତି ପ୍ଲସ୍ ଉପରୋଧମ, ବୃତ୍ତି ଗୋଟେ ପଦ, ଉପରୋଧମ ଗୋଟେ ପଦ, ଦିଟା ପଦ ମିଶିଲେ ଗୋଟେ ପଦ ହେଇଯିବ ବୃତ୍ୟୁପରୋଧମ। ତାପରେ କ'ଣ ଅଛି? ବୃତ୍ତ୍ୟର୍ଥମ, ବୃତ୍ତି ପ୍ଲସ୍ ଅର୍ଥମ। ତାପରେ ୟାନୁପାୟାନ, ୟାନ ପ୍ଲସ୍ ଉପାୟାନ, ୟାନୁପାୟାନ। ତାପରେ ନ୍ୟବାରୟତ, ନି ପ୍ଲସ୍ ଅବାରୟତ, ନ୍ୟବାରୟତ। ତାପରେ କଦାଚିଦରଣ୍ୟେ, କଦାଚିତ ପ୍ଲସ୍ ଅରଣ୍ୟେ, କଦାଚିତ ଅରଣ୍ୟେ, କଦାଚିତ ପ୍ଲସ୍ ଅରଣ୍ୟେ। କଦାଚିତ ଗୋଟେ ପଦ, ଅରଣ୍ୟ ଗୋଟେ ପଦ, ଅରଣ୍ୟେ ଗୋଟେ ପଦ, ଦିଟା ପଦ ମିଶିକି ଯେତେବେଳେ ଗୋଟେ ନୂତନ ପଦ ହେଇଯାଆନ୍ତି କଦାଚିତ ଅରଣ୍ୟେ। ତାପରେ ଅର୍କପତ୍ରାଣ୍ୟଭକ୍ଷୟତ୍, ଅର୍କପତ୍ରାଣି ପ୍ଲସ୍ ଅଭକ୍ଷୟତ୍, ଅର୍କପତ୍ରାଣି ଗୋଟେ ପଦ, ଅଭକ୍ଷୟତ୍ ଗୋଟେ ପଦ, ଦିଟା ପଦ ମିଶିକି ଏଇଠି ମଧ୍ୟ ଗୋଟେ ନୂତନ ପଦ ହେଇଯାଉଛି ଅର୍କପତ୍ରାଣ୍ୟଭକ୍ଷୟତ୍। ତାପରେ କ'ଣ ଅଛି ଦେଖିବା। ଏଇଭଳି ଭାବରେ ସବୁଠି ସନ୍ଧି ବିଚ୍ଛେଦ ହେଇଥାଏ। ତାହେଲେ ଆଉ ଗୋଟେ ଏବେ ନୂତନ ପଦ କ'ଣ? ଶିଷ୍ୟାନବଦତ୍। ଏଇଠି ମଧ୍ୟ ଦିଟା ପଦ ମିଶିକି ଗୋଟିଏ ନୂତନ ପଦ ହେଇଛି। ତାହେଲେ ଦିଟା ପଦ କ'ଣ କ'ଣ? ଶିଷ୍ୟାନ ଗୋଟେ ପଦ, ଅବଦତ୍ ଗୋଟେ ପଦ। ଏଇ ଦିଟା ପଦ ମିଶିକି ସେଇଠି ଗୋଟେ ନୂତନ ପଦ ହେଇଯାଇଛି କ'ଣ? ଶିଷ୍ୟାନବଦତ୍। ନାଗଚ୍ଛତି, ନ ପ୍ଲସ୍ ଆଗଚ୍ଛତି, ନ ଗୋଟେ ପଦ, ଆଗଚ୍ଛତି ଗୋଟେ ପଦ, ତାହେଲେ ଗୋଟେ ନୂତନ ପଦ ସେଇଠି ବି କ'ଣ ହଉଛି? ନାଗଚ୍ଛତି। ସୋନ୍ୱିଷ୍ୟତାମ, ଇଏ ମଧ୍ୟ ଗୋଟେ ନୂତନ ପଦ। ସେଠି ଖଣ୍ଡ ଅକାର ଚିହ୍ନ ଅଛି। ଯେତେବେଳେ ସମାସ ହେଇଯାଏ ସଂସ୍କୃତରେ, ସେଇଠି ଗୋଟେ ଖଣ୍ଡ ଅକାର ଗୋଟେ ଚିହ୍ନ ଅଛି, ସେଇଟା ହେଉଛି ଖଣ୍ଡ ଅକାର ଚିହ୍ନ। ସହ ପ୍ଲସ୍ ଅନ୍ୱିଷ୍ୟତାମ, ଯେତେବେଳେ ବିସର୍ଗ ପରେ କ'ଣ ଅକାର ହେଇଯାଏ, ସେମିତି ଗୋଟେ ଚିହ୍ନଟେ ପଳେଇ ଆସେ ସନ୍ଧି କଲେ। ତାହେଲେ ସହ ଗୋଟେ ପଦ, ଅନ୍ୱିଷ୍ୟତାମ ଗୋଟେ ପଦ, ଦିଟା ପଦ ମିଶିକି ସେଇଠି ଗୋଟେ ନୂତନ ପଦ ହେଇଯାଉଛି ସୋନ୍ୱିଷ୍ୟତାମ। ତାପରେ କ'ଣ ଅଛି? ସାର୍ଧମ ଅରଣ୍ୟମ, ସାର୍ଧମ ପ୍ଲସ୍ ଅରଣ୍ୟମ, ଦିଟା ପଦ ମିଶିକି ଗୋଟେ ନୂତନ ପଦ ଏଇଠି ମଧ୍ୟ ହେଉଛି। କୁତ୍ରାସି, କୁତ୍ର ପ୍ଲସ୍ ଅସି। ଏହିତି, ଏହି ପ୍ଲସ୍ ଇତି, ଏହି ଗୋଟେ ପଦ, ଇତି ମଧ୍ୟ ଗୋଟେ ପଦ, ଦିଟା ପଦ ଯେତେବେଳେ ମିଶି ଯାଉଛି ଗୋଟେ ନୂତନ ପଦ ହେଉଛି ଏହିତି। ପତିତୋହମ, ପତିତଃ ପ୍ଲସ୍ ଅହମ, ପତିତୋହମ। ତ୍ୱମସ୍ମିନ୍, ତ୍ୱಂ ପ୍ଲସ୍ ଅସ୍ମିନ୍। ପତିତୋସି, ପତିତଃ ପ୍ଲସ୍ ଅସି, ଦିଟା ପଦ, ପତିତଃ ଗୋଟେ ପଦ, ଅସି ଗୋଟେ ପଦ, ତାହେଲେ ଦିଟା ପଦ ମିଶିକି ସେଇଠି ଗୋଟେ ନୂଆ ପଦ ହଉଛି ପତିତୋସି। ତାପରେ କ'ଣ ଅଛି? ନୟନାଭ୍ୟାମ ଅନ୍ଧଃ, ନୟନାଭ୍ୟାମ ଗୋଟେ ପଦ, ଅନ୍ଧ ହଉଛି ଗୋଟେ ପଦ, ଦିଟା ପଦ ଯେତେବେଳେ ଏଇଠି ବି ମିଶିଯାଆନ୍ତି ଗୋଟେ ନୂଆ ପଦ ସେଇଠି ହେଇଯାଏ। କ'ଣ? ନୟନାଭ୍ୟାମ ଅନ୍ଧଃ। ଏବଂ ଉକ୍ତଃ, ଏବଂ ପ୍ଲସ୍ ଉକ୍ତଃ, ଏବଂ ଗୋଟେ ପଦ, ଉକ୍ତଃ ଗୋଟେ ପଦ, ଏ ଯେତେବେଳେ ଏଇ ଦିଟା ପଦ ମିଶିଯାଆନ୍ତି ସେତେବେଳେ ଆଉ ଗୋଟେ ନୂଆ ପଦ ହେଇଯାଏ ଏବଂ ଉକ୍ତଃ। ପ୍ରାହତୁଃ, ପ୍ର ପ୍ଲସ୍ ଆହତୁଃ, ପ୍ର ଗୋଟେ ପଦ, ଆହତୁଃ ଗୋଟେ ପଦ, ଯେତେବେଳେ ଏଇ ଦିଟା ମଧ୍ୟ ମିଶିଯାଆନ୍ତି ସେତେବେଳେ ଆଉ ଗୋଟେ ନୂତନ ପଦ ହେଇଯାଏ ପ୍ରାହତୁଃ। ତାପରେ କ'ଣ ଅଛି? ଇମମପୂପମ୍, ଇମମପୂପମ୍, ଏଇଠି ମଧ୍ୟ ଦିଟା ପଦ ଅଛି। କ'ଣ କ'ଣ? ଇମମ୍ ଗୋଟେ ପଦ, ଅପୂପମ୍ ଗୋଟେ ପଦ। ଇମମ୍ ଗୋଟେ ପଦ, ଅପୂପମ୍ ଗୋଟେ ପଦ। ଆପଣମାନେ ମଧ୍ୟ ମୋ ସାଙ୍ଗରେ କୁହନ୍ତୁ, ଯାହାଫଳରେ ଆପଣମାନଙ୍କର ମଧ୍ୟ ଅଭ୍ୟାସ ହେବ। ତାହେଲେ ଇମମ୍ ଅପୂପମ୍ ଦିଟା ପଦ ମିଶିଲେ ଗୋଟେ ନୂଆ ପଦ ହେଇଯାଏ ଇମମପୂପମ୍। ତାପରେ କ'ଣ ଅଛି ଦେଖିବା। ସର୍ବମ ଅବଦଚ୍ଚ, ଏଇଠି ତିନିଟା ପଦ ଅଛି। ସର୍ବମ ଗୋଟେ ପଦମ, ଅବଦତ୍ ଗୋଟେ ପଦମ, ଚ ଗୋଟେ ପଦ। ଏଇ ତିନିଟା ପଦ ଯେତେବେଳେ ମିଶିଯିବେ ସେତେବେଳେ ଗୋଟିଏ ପଦ ହେଇଯିବେ ସର୍ବମବଦଚ୍ଚ। ତାପରେ କ'ଣ ଅଛି? ତ୍ୱମେବ, ତ୍ୱମ୍ ପ୍ଲସ୍ ଏବ ତ୍ୱମେବ। ତଥୈବ, ତଥା ପ୍ଲସ୍ ଏବ ତଥୈବ। ସାଧୁ ଉକ୍ତମ, ସାଧୁ ପ୍ଲସ୍ ଉକ୍ତମ ସାଧୁ ଉକ୍ତମ। ଏଇଠି ସବୁ ଜାଗାରେ ଦେଖନ୍ତୁ କ'ଣ ହେଇଛି ନା ପଦ ସହିତ ପଦ ମିଶିଲେ ଆଉ ଗୋଟେ ନୂତନ ପଦ ହେଇଯାଇଛି। ତାକୁ ହିଁ ସୁଶିଷ୍ୟ ଉପମନ୍ୟୁ କହିକି ଏଇ ବିଷୟରେ ବହୁତ ସାରା ପଦ ଏମିତି ଅଛି ଯୋଉଠିକି ଦିଟା କିମ୍ବା ଦୁଇରୁ ଅଧିକ ପଦ ମିଶିକି ଗୋଟେ ନୂତନ ପଦ ହେଇଯାଇଛି। ସେଇ ନୂତନ ପଦ ଯୋଉଠି ଯୋଉଠି ଦେଖୁଛୁ ଆମେ କ'ଣ ତାକୁ କ'ଣ କରୁଛୁ, ଅଲଗା ଅଲଗା କରିଦେଉଛୁ ଜାଣିବା ପାଇଁ ସୁବିଧା ହଉ କହିକି। ତେଣୁ ପରୀକ୍ଷାରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ସମସ୍ତେ ୟାକୁ ମନେ ରଖନ୍ତୁ। ମନେ ରଖିକି ଅଭ୍ୟାସ ଯେତେବେଳେ ଆମେ ତାର ମଧ୍ୟ ପ୍ରଶ୍ନୋତ୍ତରୀ କରିବା, ସେଇଠି ବି ଆସିଲେ ଆମେ ୟାକୁ ଆହୁରି ଭଲ ଭାବରେ ଦେଖିବା। ଏଣ୍ଡ ପରୀକ୍ଷା ପାଇଁ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆପଣମାନେ ଖାତାରେ ମଧ୍ୟ ଲେଖିକି ରଖନ୍ତୁ, ବାରମ୍ବାର ଅଭ୍ୟାସ କରନ୍ତୁ। ତ ଏତିକି ହିଁ ସନ୍ଧି ବିଚ୍ଛେଦ ସେଇଠି ଅଛି। ଏଇଟା ସବୁ ସୁଶିଷ୍ୟ ଉପମନ୍ୟୁଃ ଏଇ ବିଷୟରେ ଅଛି। ଆପରେ ଆମେ ଦେଖିବା ସମାସ, କୋଉଠି କୋଉଠି ସମାସ ହେଇଛି। ସୁଶିଷ୍ୟ ଉପମନ୍ୟୁ ଆମେ ଯୋଉ ପଢିଥିଲେ ସେଇ ସମାସ କୋଉଠି କୋଉଠି ସବୁ ହେଇଛି, ସେଇ ସମାସ ବିଷୟରେ ଏବେ ଆମେ ଜାଣିବା। ତ ଫାର୍ଷ୍ଟ ହଉଛି ପ୍ରଥମ ପଦ ଦେଇଛନ୍ତି ଗୋରକ୍ଷଣାୟ। ଗୋରକ୍ଷଣାୟ ଆମକୁ ଗୋଟେ ନିୟମ ମନେ ରଖିବାକୁ ପଡ଼ିବ, ଯୋଉଠି ଯୋଉଠି ସନ୍ଧି ହେଇଥାଏ ସେଇଠି ସେଇଠି ସମାସ ନିଶ୍ଚିତ ଭାବରେ ହେଇଥାଏ। କିନ୍ତୁ ଆମେ ତ ସବୁ ଜାଗାରେ ଆଉ ସନ୍ଧି ଦେଖିପାରିବାନି, ତେଣୁ କିଛିଟା ବିଶିଷ୍ଟ ଯେଗୁଡ଼ାକ ପରୀକ୍ଷା ପାଇଁ ଉପଯୋଗୀ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଥାଏ ଯୋଉ ପଦମାନଙ୍କର, ସେଇ ପଦମାନଙ୍କୁ ହିଁ ଆମେ ଏଇଠି ଦେଖିବା। ତାହେଲେ ପ୍ରଥମ ପଦ ହେଉଛି ସେଇଠି ଗୋରକ୍ଷଣାୟ। ଗୋରକ୍ଷଣାୟ ମାନେ କ'ଣ? ଗବାମ ରକ୍ଷଣମ, ଗାଈମାନଙ୍କର ରକ୍ଷା ତା ପାଇଁ। ତାହେଲେ ସେଇଠି କ'ଣ ହେଇଯିବ? ଗୋରକ୍ଷଣାୟ ଗୋଟେ ପଦରେ ଆମେ କହିଦେଲେ ଗାଈମାନଙ୍କର ରକ୍ଷା ତା ପାଇଁ। ଯେତେବେଳେ ଆମେ ଏଇଠି ପଦଟାକୁ ବଡ଼ କରିଦେଇଛୁ, ତାକୁ ଆମେ ଯେତେବେଳେ ଛୋଟ କରିକି କହିବା ଗୋରକ୍ଷଣାୟ। ସମାସ ଶବ୍ଦର ଅର୍ଥ ହିଁ ହେଉଛି ଛୋଟ କରିକି କହିବା। ସଂକ୍ଷେପରେ ଆମେ ତାକୁ ଯଦି କହୁ ତାକୁ ଆମେ ସମାସ କହୁ। ଦେଖ, ଗାଈମାନଙ୍କର ରକ୍ଷା ତା ପାଇଁ କେତେ ବହୁତ ବଡ଼ ବଡ଼ ବାକ୍ୟ ହେଲା ଭଳିଆ ଲାଗୁଛି, କିନ୍ତୁ ଗୋରକ୍ଷଣାୟ ଯେତେବେଳେ ଗୋଟିଏ ପଦ କହିଦେବା, ଗୋଟିଏ ପଦ ଦ୍ୱାରା ଆମେ ଯେଉଁ ବାକ୍ୟରେ କହୁଥିଲୁ ସେ ବାକ୍ୟର ଅର୍ଥ ଗୋଟିଏ ପଦ ଦ୍ୱାରା ଏଇଠି କ'ଣ ହେଲା, ସୀମିତ ହେଇଗଲା। ସମାସ କରିବା ଦ୍ୱାରା ଏହା ହିଁ ଆମକୁ ଲାଭ ହେଇଥାଏ। ତାହେଲେ ଏଇଠି କୋଉ ସମାସ ଅଛି? ଷଷ୍ଠୀ ତତ୍ପୁରୁଷ। ଗାଈ ମାନଙ୍କର ଆମେ ଓଡ଼ିଆରେ ମଧ୍ୟ ପଢିଛେ, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିରେ ଆସେ। ତା ବିଭକ୍ତି ବହୁତ ସାରା ଅଛି, ଆମେ ଯେତେବେଳେ ବ୍ୟାକରଣ ପଢିବା ସେତେବେଳେ ଆମେ ଜାଣିବା। ଏବେ ଖାଲି ଏତିକି ଆମକୁ ମନେ ରଖିବାକୁ ପଡ଼ିବ ଯେ ଗୋରକ୍ଷଣାୟ ଯୋଉ ଏଇଠି କ'ଣ ହେଇଛି ନା ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାହେଲେ କେମିତି ହେଇଛି ଯଦି ଜଣେ ପଚାରିବ, ଗବାମ ରକ୍ଷଣମ ତସ୍ମୈ, ଏହା ଦ୍ୱାରା ଆମକୁ ଜଣା ପଡୁଛି ଯେ ଗୋରକ୍ଷଣାୟ ଏଇଠି କ'ଣ ହେଇଛି ନା ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପରେ ଏବେ ଦ୍ୱିତୀୟ ପଦ ଦେଖିବା, ଉପାଧ୍ୟାୟ ବଚନାତ୍, ଇଏ ମଧ୍ୟ ଗୋଟିଏ ପଦ ଅଟେ। ତାହେଲେ ଆକୁ ମଧ୍ୟ ଆମେ କ'ଣ କରିଦେବା, ସମାସ କରିଦେବା। ଉପାଧ୍ୟାୟ ବଚନ ଯୋଗୁ ଓଡ଼ିଆରେ କହିଲେ ଏମିତି। ତାହେଲେ ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍, ଉପାଧ୍ୟାୟଙ୍କର ବଚନ ତାହା ଯୋଗୁ କେତେ ବଡ଼ ହେଲା। ତାକୁ ଯଦି ଆମେ ସଂକ୍ଷେପରେ କହିଦେବା କ'ଣ ହେଇଯିବ, ଉପାଧ୍ୟାୟ ବଚନାତ୍। ଏଇଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପର ପଦ କ'ଣ ଅଛି? ଦିବସ କ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍, ଦିବସର କ୍ଷୟ ସେଇଠି।
ତାହେଲେ ଦିବସ କ୍ଷୟେ ଗୋଟିଏ ପଦ ହେଇଗଲା। ତାହେଲେ ଦିବସ କ୍ଷୟରେ କେମିତି ହବ ବିଗ୍ରହ ବାକ୍ୟ? ଦିବସସ୍ୟ କ୍ଷୟଃ ତସ୍ମିନ୍। କୋଉ ସମାସ ହବ? ଷଷ୍ଠୀ ତତ୍ପୁରୁଷ। ଏହାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, ଅନ୍ୟ ଗତି ଏଇଠି କିଛି ନାହିଁ। ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇମାନଙ୍କ ଭିତରୁ ହିଁ ଆସିବ। ହୃଷ୍ଟପୃଷ୍ଟମ୍, ହୃଷ୍ଟଃ ଚାସୌ ପୃଷ୍ଟଶ୍ଚେତି ତମ୍ ହୃଷ୍ଟପୃଷ୍ଟମ୍, ଏଠି କର୍ମଧାରୟ ସମାସ ହେଇଛି। ନିଶା ମୁଖେ, ନିଶାୟାଃ ମୁଖಂ ତସ୍ମିନ୍, ଏଇଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ନିଶାର ମୁଖ ସେଇଠି, ନିଶା ମୁଖେ। ଭୈକ୍ଷ୍ୟୋପଜୀବିନାಂ, ଭୈକ୍ଷ୍ୟେଣ ଉପଜୀବନ୍ତି ଇତି ତେଷାಂ ଭୈକ୍ଷ୍ୟୋପଜୀବିନାಂ, ଏମିତି ହବ। ଭୈକ୍ଷ୍ୟୋପଜୀବିନାಂ ଗୋଟେ, ତାକୁ ଯେତେବେଳେ ଆମେ ବିଗ୍ରହ ବାକ୍ୟ କରିଦେବା ସେତେବେଳେ କ'ଣ ହବ? ଭୈକ୍ଷ୍ୟେଣ ଉପଜୀବନ୍ତି ଇତି ତେଷାಂ। ତାହେଲେ କୋଉ ସମାସ ଜଣେ ଯଦି ପଚାରିବ ସମାସର ନାଁ କ'ଣ, ତାହେଲେ କ'ଣ ହବ ନା ଉପପଦ ତତ୍ପୁରୁଷ। କ'ଣ କହିଲି? ଉପପଦ ତତ୍ପୁରୁଷ। ତାପରେ ବୃତ୍ତ୍ୟୁପରୋଧମ୍, ବୃତ୍ତେଃ ଉପରୋଧଃ, ବୃତ୍ତିର ଉପରୋଧ, ତମ୍ ବୃତ୍ତ୍ୟୁପରୋଧମ୍। ବୃତ୍ତ୍ୟୁପରୋଧମ୍ ଗୋଟିଏ ପଦ, ତାକୁ ଯେତେବେଳେ ଆମେ ବିଗ୍ରହ ବାକ୍ୟ କରିଦେବା ବୃତ୍ତେଃ ଉପରୋଧଃ ତମ୍, ଯେତେବେଳେ ଆମେ ତାକୁ ସମାସ କ'ଣ ପଚାରିବା ଯଦି, ସେତେବେଳେ କୋଉ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ। ଆଗକୁ ଯିବା ଏଥର। ତାପରେ ବୃତ୍ତ୍ୟର୍ଥମ୍, ବୃତ୍ତୟେ ଇଦମ୍, ବୃତ୍ତି ପାଇଁ ଏହା, ତାହେଲେ ତାକୁ ଆମେ କ'ଣ କହିପାରିବା ଗୋଟିଏ ପଦରେ? ବୃତ୍ତ୍ୟର୍ଥମ୍। ଏଇଠି କୋଉ ସମାସ? ନିତ୍ୟ ସମାସ। କ୍ଷୁଦାର୍ଥଃ, କ୍ଷୁଦୟା ଋତଃ କ୍ଷୁଦାର୍ଥଃ, ଏଇଠି କୋଉ ସମାସ? ତୃତୀୟ ତତ୍ପୁରୁଷ ସମାସ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ଏଇଠି କୋଉ ସମାସ? ଷଷ୍ଠୀ ତତ୍ପୁରୁଷ ସମାସ। ଦେଖ, ଅର୍କପତ୍ରାଣି ମଧ୍ୟ ଦିଟା ସେଇଠି ହେଇଛି, ଅର୍କ ଗୋଟେ ପଦ, ପତ୍ର ଗୋଟେ ପଦ, ଏଇଠି ସନ୍ଧି ହେଇନି, କିନ୍ତୁ ସମାସ ହେଇଛି। ଅର୍କସ୍ୟ ପତ୍ରାଣି କରିକି ଅର୍କପତ୍ର କରିଦେଇଛନ୍ତି। ଦୃଷ୍ଟିହୀନଃ, ଦୃଷ୍ଟ୍ୟାହୀନଃ, ଏଇଠି ମଧ୍ୟ ତୃତୀୟ ତତ୍ପୁରୁଷ ସମାସ ହେଇଛି। ଲବ୍ଧଚକ୍ଷୁଃ, ଲବ୍ଧେ ଚକ୍ଷୁଷୀ ୟେନ ସହ, ବିଗ୍ରହ ବାକ୍ୟ କହିଲେ ସେଗୁଡ଼ାକ, ଲବ୍ଧେ ଚକ୍ଷୁଷୀ ୟେନ ସହ, ତାହେଲେ ସେଇଠି କୋଉ ସମାସ? ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି, ଏଇଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଗୁରୁଭକ୍ତ୍ୟା, ଗୁରୌ ଭକ୍ତି ତୟା, ଏଇଠି କ'ଣ ହେଇଛି ନା ସପ୍ତମୀ ତତ୍ପୁରୁଷ ସମାସ। ତାହେଲେ ଆମେ ଦେଖିଲେ ପଦ ଅଛି, ପଦରେ କେମିତି ବିଗ୍ରହ ବାକ୍ୟ ହେଉଛି, ବିଗ୍ରହ ବାକ୍ୟ ପରେ ସେଇ ପଦ ମାନେ ସେଇ ପଦରେ ସମାସ କ'ଣ ଅଛି, ସେଇ ସମାସର ବିଗ୍ରହ ବାକ୍ୟ ଯୋଉ କରିଲେ ତାର ନାଁ କ'ଣ, ଏଇଭଳି ଭାବରେ ପରୀକ୍ଷାରେ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଆପଣ ଏହାକୁ ମଧ୍ୟ କ'ଣ କରନ୍ତୁ, ଖାତାରେ ଲେଖିକି ରଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ ସବୁଦିନେ। ତ ଏଇଠି ହିଁ ଆମର କ'ଣ ହେଇଛି, ସନ୍ଧି ଆଉ ସମାସ ସୁଶିଷ୍ଯଃ ଉପମନ୍ୟୁଃ କହିକି ଯୋଉ ବିଷୟ ହେଇଛି ଏଇଠି ସମାପ୍ତ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ଏହି ଭିଡ଼ିଓକୁ ଦେଖିଥିବାରୁ।